ଆଜିଠୁ ୟୁପିଆଇ ନିୟମରେ ପରିବର୍ତ୍ତନ। ନେଣଦେଣ ପ୍ରକ୍ରିୟାକୁ ସୁରକ୍ଷିତ ପାଇଁ ନୂଆ ନିୟମ। ବାୟୋମେଟ୍ରିକ୍ ହେବ ୟୁପିଆଇ ପେମେଣ୍ଟ। ୟୁପିଆଇ କାରବାର ଉପରେ ଲାଗିବନି ଜିଏସ୍ଟି। ଦେଶରେ ହେଉଛି ମାସିକ 1600 କୋଟିର ୟୁପିଆଇ କାରବାର। ବିଭିନ୍ନ ବିଭାଗରେ କନସଲଟାଣ୍ଟ ନିଯୁକ୍ତି ପାଇଁ ନିୟମ ହେବ କଡ଼ାକଡ଼ି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ପ୍ରସ୍ତାବଗୁଡ଼ିକୁ କରିବ ସମୀକ୍ଷା ଏବଂ ଅନୁମୋଦନ। କମିଟି ଅନୁମୋଦନ ବିନା ଏପ୍ରିଲ 2026ରୁ କୌଣସି କନସଲଟାଣ୍ଟଙ୍କୁ ଦିଆଯିବ ନାହିଁ ଦରମା। ବାହ୍ୟ କନସଲଟାଣ୍ଟଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତାକୁ ରୋକିବା ଉପରେ ଗୁରୁତ୍ୱ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ବସିବ କ୍ୟାବିନେଟ୍ ମିଟିଂ। ଅନେକ ପ୍ରସ୍ତାବ ଉପରେ ବାଜିପାରେ ରାଜ୍ୟ କ୍ୟାବିନେଟ୍ର ମୋହର। ବିଦେଶୀ ଟଙ୍କାରେ ବଡ଼ ଷଡ଼ଯନ୍ତ୍ର। ଅର୍ଗସ୍ ଗ୍ରାଉଣ୍ଡ ରିପୋର୍ଟରେ ଫେଜ୍ ରେହମାନଙ୍କ ଧର୍ମାନ୍ତୀକରଣ କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ସରକାର। ଝାରସୁଗୁଡ଼ା ଡ୍ରିମ୍ ସେଣ୍ଟର ହଷ୍ଟେଲକୁ 3 ଦିନ ଭିତରେ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସେପଟେ ବ୍ରହ୍ମପୁର ଡ୍ରିମ୍ ସେଣ୍ଟର ହଷ୍ଟେଲକୁ ତଦନ୍ତ ପାଇଁ ଗଲେ ଡିଏସ୍ଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ ଓ ଡିସିପିଓ। ଲଗାଣ ବର୍ଷା ପରେ ପୁଣି ବଢ଼ିଲା ବୈତରଣୀ ନଦୀର ଜଳସ୍ତର। ପାଣି ବଢ଼ିବା ଯୋଗୁଁ ଭୟଭୀତ ନଦୀ କୂଳିଆ ଲୋକେ। ସେପଟେ ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର ହ୍ରାସ। କମିଲା 33 ଟଙ୍କା 50 ପଇସା ପ୍ରତି ସିଲିଣ୍ଡର ପିଛା ଦର। ବିଭିନ୍ନ ତୈଳ କମ୍ପାନୀ ପକ୍ଷରୁ ହୋଇଛି ଦର ହ୍ରାସ। ସେପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ହୋଇନି କୌଣସି ପରିବର୍ତ୍ତନ। ଆଜିଠୁ 7 ଦିନ ପର୍ଯ୍ୟନ୍ତ ପାଳନ ହେବ ବିଶ୍ୱ ସ୍ତନ୍ୟପାନ ସପ୍ତାହ। ମା ସହ ପରିବାର ଅନ୍ୟ ସଦସ୍ୟଙ୍କ ସଚେତନତା ଉପରେ ଗୁରୁତ୍ୱ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏବଂ ୟୁନିସେଫ୍ ସହଯୋଗରେ କର୍ମଶାଳା। ଓଭାଲ ଟେଷ୍ଟ ଭାରତ ପାଇଁ କର ବା ମର ସ୍ଥିତି। ବର୍ଷା ପାଇଁ ଭାରତ ବ୍ୟାଟରଙ୍କ କଡ଼ା ସଂଘର୍ଷ। କରୁଣ ନାୟରଙ୍କ ଅର୍ଦ୍ଧଶତକ ରଖିଲା ସମାନ। 6 ୱିକେଟ୍ ହରାଇ 204 ରନ୍ରେ ପ୍ରଥମ ଦିନର ଖେଳ ଶେଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।